ଉଦୟନାଥ ମହାବିଦ୍ୟାଳୟରେ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ। ନମସ୍କାର, ମୁଁ ସମୀର, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟ ତରଫରୁ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଲେଫ୍ଟନାଣ୍ଟ ଚିରଶ୍ରୀ ଇନ୍ଦ୍ର ସିଂଙ୍କ ତତ୍ତ୍ୱାବଧାନରେ ରାଜନୀତି ବିଜ୍ଞାନର ମୁଖ୍ୟ ପ୍ରାଧ୍ୟାପକ ଡକ୍ଟର ହିରଣ୍ୟମୟୀ ମିଶ୍ର ଯୋଗଦେଇ ନିଶା ସେବନ ନ କରିବା ପାଇଁ ପ୍ରବର୍ତ୍ତାଇବା ଏବଂ ଏହି ମହତ୍ତ୍ୱ କାର୍ଯ୍ୟ ନିଜଠାରୁ ଆରମ୍ଭ କରିବା, ଏହା ଉପରେ ଗୁରୁତ୍ୱାରୋପ କରିଥିଲେ। ଇଂରାଜୀ ବିଭାଗର ବରିଷ୍ଠ ଅଧ୍ୟାପକ ପ୍ରଫେସର ଡକ୍ଟର ପ୍ରିୟବ୍ରତ ମହାନ୍ତିଙ୍କ ସଂଯୋଜନାରେ ଓମେନ୍ସ ଷ୍ଟଡି ବିଭାଗୀୟ ମୁଖ୍ୟ ତ୍ରିଶଙ୍ଖା ଦ୍ୱିତୀଶିଖା କାର୍ଯ୍ୟକ୍ରମ ଉପରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ସଙ୍ଗୀତ ବିଭାଗର ଅଧ୍ୟାପିକା ପ୍ରବୀଣା ପ୍ରଧାନ ସହଯୋଗ କରିଥିଲେ। ଏହି ଅବସରରେ ଡକ୍ଟର ମହାନ୍ତି ଯୋଗ ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ। ନିଶାଠାରୁ ଦୂରେଇ ରହିବା ପାଇଁ ଏବଂ ନିଶାମୁକ୍ତ ସମାଜ ଗଠନ କରିବାରେ ଛାତ୍ରଛାତ୍ରୀମାନଙ୍କର ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ସୁସ୍ଥ ଏବଂ ନିଶାମୁକ୍ତ ସମାଜରେ ଯୁବବର୍ଗ ଅଗ୍ରଣୀ ଭୂମିକା ନେଇପାରିବେ ବୋଲି ଉତ୍ସାହମୂଳକ ଆହ୍ୱାନ ଦେଇଥିଲେ ଏବଂ ସର୍ବଶେଷରେ ଶ୍ରୀମତୀ ଦ୍ୟୁତିଶିଖା ଧନ୍ୟବାଦ ପ୍ରଦାନ କରିଥିଲେ। ଏଥିରେ ଡକ୍ଟର ଇପ୍ସିତା ପଟ୍ଟନାୟକ ଏବଂ ଅଧ୍ୟାପିକା ଦୀପ୍ତିମୟୀ ତ୍ରିପାଠୀ ପ୍ରମୁଖ ସହଯୋଗ କରିଥିଲେ। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଆଜି ନଶାମୁକ୍ତ ଭାରତ ପାଇଁ ଆମେ ଯେମିତି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମ କଲେଜରେ ଗୋଟେ ପ୍ଲେଜ୍ ନେବା ପାଇଁ ପିଲାମାନଙ୍କର ଶପଥ ଗ୍ରହଣର ଆୟୋଜନ କରିଥିଲୁ। ଆମ ମହାବିଦ୍ୟାଳୟ ବହୁତ ଆଗରୁ ଟବାକୋ ନିଷେଧ ପାଇଁ ଆମ ମହାବିଦ୍ୟାଳୟ କ୍ୟାମ୍ପସ୍ ଭିତରେ ଏବଂ ବାହାରେ ବହୁତ ପ୍ରକାର ସଚେତନତା କାର୍ଯ୍ୟକ୍ରମ ହେଇଛି ଏବଂ ଏଇଟା ତାର ଗୋଟେ ସମ୍ପ୍ରସାରଣ କହିପାରନ୍ତି। କିନ୍ତୁ ଯେହେତୁ ଆଜି ସରକାରଙ୍କ ନିର୍ଦ୍ଦେଶ ଥିଲା ସବୁ ପିଲାମାନଙ୍କୁ ନେଇ କରିବା ପାଇଁ, ସେଥିପାଇଁ ମୋ ସହିତ ମୋର ନଶାମୁକ୍ତ ଭାରତ ଅଭିଯାନର ଯେଉଁ ସେଲ୍ ଆମ କଲେଜରେ ଅଛି, ଆମର ପ୍ରିୟବ୍ରତ ମହାନ୍ତି ସାର୍ ଇଂଲିଶ ଡିପାର୍ଟମେଣ୍ଟର, ଦିଶାଙ୍କା ମ୍ୟାଡ଼ାମ୍ ଓମେନ୍ ଷ୍ଟଡ଼ିଜ୍ ଡିପାର୍ଟମେଣ୍ଟର ଏବଂ ପ୍ରବୀଣା ପ୍ରଧାନ ମ୍ୟାଡ଼ାମ୍ ମ୍ୟୁଜିକ୍ ଡିପାର୍ଟମେଣ୍ଟର, ସେମାନେ ସମସ୍ତେ ମିଶି ଆମେ ସମସ୍ତେ ସହଯୋଗରେ ଏବଂ ପ୍ରାୟ 200-300 ପିଲା ଆମର ଏକାଠି ହେଇଥିଲେ। 10ଟା ବେଳେ, ଠିକ୍ 10ଟା ବେଳେ ଆମେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପିଲାମାନଙ୍କୁ ଶପଥ ପାଠ କରାଇଲୁ ଯେ ନିଜ ବ୍ୟକ୍ତିଗତ ଜୀବନରେ, ବାହାରେ, ସାମାଜିକ ଜୀବନରେ ଯେମିତି ନିଶାର ସମ୍ପୂର୍ଣ୍ଣ ଭାବରେ ନିଷେଧ ହେଇପାରିବ। ନିଶା କେବଳ ବ୍ୟକ୍ତିର ଜୀବନକୁ ନଷ୍ଟ କରେ ନାହିଁ, ଏହା ସାମାଜିକ, ଅର୍ଥନୈତିକ ଏବଂ ସମଗ୍ର ରାଷ୍ଟ୍ରର ଜୀବନକୁ ମଧ୍ୟ ବିପନ୍ନ କରିପାରେ। ସେଥିପାଇଁ ସରକାରଙ୍କର ଏହି ପ୍ରୟାସ ବହୁତ ଅଭିନନ୍ଦନୀୟ। ସରକାରଙ୍କ ପ୍ରୟାସ ବାହାରେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ସ୍ତରରେ ସଚେତନ ହେବା କଥା। ଯେହେତୁ ଆମେ ବହୁତ ଯୁବଗୋଷ୍ଠୀଙ୍କୁ ନେଇ କାମ କରୁ, ତରୁଣ ପିଢ଼ିର ପିଲାମାନେ ଆମର ଛାତ୍ରଛାତ୍ରୀ, ତେଣୁ ଆମେ ଏ ପ୍ରକାର ସୁଯୋଗ ପାଇଛୁ। ସେଥିପାଇଁ ଆମେ ସବୁବେଳେ ଆମ ଛାତ୍ରଛାତ୍ରୀମାନଙ୍କୁ ସବୁବେଳେ ଏ ସମ୍ପର୍କରେ ସଚେତନ କରେଇ ଆସିଛୁ ଏବଂ ଭବିଷ୍ୟତରେ ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରମ ଆମ ମହାବିଦ୍ୟାଳୟ ତରଫରୁ ଜାରି ରହିବ। ଧନ୍ୟବାଦ।